ଭିଜିଲାନ୍ସ ପଞ୍ଝାରେ ବେଲଗୁଣ୍ଠା କାର୍ଯ୍ୟନିର୍ବାହୀ ଅଧିକାରୀ ବାବୁ। ବେଲଗୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ବିଭାଗ। ଶ୍ରୀ ଶତପଥୀ ଏନ୍ଏସିର ପୂର୍ବତନ କର୍ମଚାରୀ ଏମ୍ଆଇସି ସରୋଜ କୁମାର ଜେନାଙ୍କ ବଦଳି ସମ୍ପୂର୍ଣ୍ଣ ହେବା ପରେ ବେତନ ଓ ଏଲ.ପି.ସି ସାର୍ଟିଫିକେଟ ରିଲିଜ୍ କରିବା ପାଇଁ ୨୫ ହଜାର ଟଙ୍କା ଲାଞ୍ଚ ଦାବି କରିଥିଲେ। ଅଭିଯୋଗକାରୀ କର୍ମଚାରୀ ବଦଳି ପରେ ନୂଆ କାର୍ଯ୍ୟସ୍ଥଳରେ ବେତନ ଉଠାଇ ପାରୁନଥିଲେ। କାରଣ ତାଙ୍କ ଏଲପିସି ଓ ବକେୟା ବେତନ ରିଲିଜ୍ ହୋଇନଥିଲା। ଏହି ପରିସ୍ଥିତିରେ ବିକଳ୍ପ ନଥିବାରୁ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ବ୍ରହ୍ମପୁର ଭିଜିଲାନ୍ସ ଡିଏସ୍ପି ଶରତ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଆଜି ବସ୍ଷ୍ଟପ୍ ନିକଟରେ ବନମାଳୀ ଶତପଥୀଙ୍କୁ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ନିଜ ହେପାଜତକୁ ନେବା ସହ ଭିଜିଲାନ୍ସ ଟିମ୍ ଅଭିଯୁକ୍ତ ବନମାଳୀ ଶତପଥୀଙ୍କ ବେଲଗୁଣ୍ଠା ସରକାରୀ କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର, ନିଜ ଗ୍ରାମ କବିସୂର୍ଯ୍ୟନଗର ବାସଭବନ ସହ ଅନ୍ୟ ଘରେ ମଧ୍ୟ ଏକକାଳୀନ ଚଢ଼ାଉ କରିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, local news live.